ଏ ଯୋଉମାନେ ଦାବି କରୁଛନ୍ତି, ଏସସିବି ହସ୍ପିଟାଲରେ ଯୋଉ ଘଟଣା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ସରକାର ଗୁରୁତର ସହିତ ବିଚାର କରୁଛନ୍ତି। ରାତି 4ଟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇ ଗସ୍ତ କରିଛନ୍ତି। କ୍ଷତିପୂରଣ ହଉଛି ଲୋକର ଜୀବନ ଫେରେଇ ପାରିବ ନାହିଁ। ସରକାର ତା କର୍ତ୍ତବ୍ୟରୁ ଅବହେଳା କରିନାହାନ୍ତି।
ଶେଷ କରନ୍ତୁ।
ଏମାନେ ଯୋଉ ସମୟ ନଷ୍ଟ କରୁଛନ୍ତି, 4.5 କୋଟି ଲୋକଙ୍କର ଅର୍ଥରେ ଏ ଯୋଉ ହାଉସ ଚାଲିଛି, ଆଲୋଚନା ଆସିକି ଏ ଯୋଉ ଡ୍ରାମା କରୁଛନ୍ତି, ଏ ଡ୍ରାମାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଲୋକଙ୍କୁ ଯୋଉ ଭଳି ଭାବରେ ଜବାବ ଦେବେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ଶେଷ କରନ୍ତୁ।
ଧନ୍ୟବାଦ। ଏଇ 2 ଦିନ ତଳେ ଗୋଟେ ଲୋକ ପ୍ରାଇଭେଟ ହସ୍ପିଟାଲରେ ମୃତ ହେଇଯାଇଥିଲା। ଗରିବ ଲୋକ, କାର୍ଡରେ ପଇସା ନଥିଲା। 1,60,000 ଥିବା ଦୃଷ୍ଟିରୁ ହସ୍ପିଟାଲ ମାଲିକ ଛାଡୁ ନଥିଲେ ଡେଡ୍ ବଡି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ ମୁଁ ଫୋନରେ ଅନୁରୋଧ କରିଥିଲି, ଗୋଟିଏ କଥା କହିଥିଲେ, ମରିଗଲା ପରେ ଆଉ ପଇସା ନାହିଁ। ଏଭଳି ଜଣେ ଡାଇନାମିକ ହେଲ୍ଥ ମିନିଷ୍ଟର ମୋ ଜୀବନ ଦଶା ଭିତରେ ମୁଁ ଦେଖିନାହିଁ। ମୁଁ ବିଭିନ୍ନ ଜାଗାରେ କାମ କରିକି ଆସିଛି।
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନକାଳ ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣମାନେ ପୁଣି ସ୍ଥାନକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିବ।
Honorable Speaker.
ପ୍ରଶ୍ନକାଳ। ପ୍ରଶ୍ନ 421, ବିଧାୟକ ଅନୁପସ୍ଥିତ। ପ୍ରଶ୍ନ 422, ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ।
Honorable Speaker ମହାଶୟା, ଜଗତସିଂହପୁର ଜିଲ୍ଲାର ଅଳକା ନଦୀ ବିଗତ ଦିନରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମୁଖ୍ୟ ଜଳସ୍ରୋତ ଥିବା ଏହି ଅଳକା ନଦୀ ପଠା ଓ ପାର୍ଶ୍ୱବର୍ତ୍ତୀ ଜାଗାକୁ କୌଣସି ଜମି ମାଫିଆ ଏବଂ ତତ୍କାଳୀନ ସରକାରଙ୍କର କିଛି ଅସାଧୁ ଅଫିସର ମିଶି ଅର୍ଥ ତୋଷାରୋପ କରିଥିବା ସରକାରଙ୍କ ଦୃଷ୍ଟିଗୋଚରକୁ ଆସିନାହିଁ। କିନ୍ତୁ ନଦୀର ପୁନରୁଦ୍ଧାର, ନଦୀ ପୁନରୁଦ୍ଧାର ଯୋଜନା, ରିଭର ରିଜୁଭିନେସନ ପ୍ରୋଗ୍ରାମ ମାଧ୍ୟମରେ ଏହି ନଦୀର ପୁନରୁଦ୍ଧାର କରିବା ପାଇଁ ପ୍ରସ୍ତାବ ପ୍ରସ୍ତୁତ କରାଯାଉଅଛି।
କର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ଅଳକା ନଦୀ ହେଉଛି ଜଗତସିଂହପୁର ଜିଲ୍ଲା ତତ୍କାଳୀନ ହରିହରପୁରର ଜୀବନରେଖା। ତା ଉପରେ ଲକ୍ଷାଧିକ ଲୋକ ଆପଣଙ୍କର ନୌବାଣିଜ୍ୟ ଠାରୁ ଆରମ୍ଭ କରି, ଚାଷ କାର୍ଯ୍ୟ ଠାରୁ ଆରମ୍ଭ କରି, ମତ୍ସ୍ୟ ଚାଷ ଠାରୁ ଆରମ୍ଭ କରି ଏସବୁ ଉପରେ ନିର୍ଭରଶୀଳ ରୁହନ୍ତି। ଏବଂ ଯଦି ଆପଣ ଦେଖିବେ, 1630 ମସିହାରେ ଏ ଅଳକା ନଈରେ ବ୍ରିଟିଶର୍ସ ମାନେ ଆସି କଲୋନୀ ଉପସ୍ଥାପନ କରିଥିଲେ ହରିହରପୁରରେ। ଏବଂ 1630 ପୂର୍ବରୁ ଆପଣ ଯଦି ଯିବେ, ସେଠି ମୋଗଲ ମାନେ ମଧ୍ୟ ଉପନିବେଶ କରିଥିଲେ। ଏ ଜାଗାର ଏତେ ଇମ୍ପୋର୍ଟାନ୍ସ ଅଛି। ଏ ଖାଲି ଅଳକା ନଈ କେବଳ ନଈ ବାଣିଜ୍ୟ ଏବଂ ଲୋକଙ୍କ ସହିତ ନୁହଁ, ଲୋକଙ୍କ ଭାବନା ସହିତ ଜଡ଼ିତ। ଏ ଗୋଟେ କଲଚରାଲ ହେରିଟେଜ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, 1960 ମସିହାରେ ଯୋଉ ଅଳକା ନଈ 100 ଫୁଟରୁ ଉର୍ଦ୍ଧ୍ୱ ଥିଲା, ଆଜି ତାହା 15 ଫୁଟରେ ଆସି ପହଞ୍ଚିଛି। ଅଳକା ନଈର ପଠା, ଅଳକା ନଈ ଆଉ ନାହିଁ। ଯୋଉ ଅଳକା ନଈ ଆପଣଙ୍କର ବିଲୁଆ ଖାଇ ଠାରୁ ବାହାରିକିରି ଆପଣଙ୍କର ହଉଛି ଦେବୀ ନଈ, କାଠଯୋଡ଼ି ସିଷ୍ଟମ, ମହାନଦୀ ସିଷ୍ଟମରୁ ବାହାରିକିରି ବେ ଅଫ ବେଙ୍ଗଲରେ ପହଞ୍ଚିଛି 52 କିଲୋମିଟର। ସେ 52 କିଲୋମିଟର ଆଜି 22 କିଲୋମିଟରରେ ପରିଣତ ହେଇଛି। ଏବଂ ସବୁଠାରୁ ପରିତାପର ବିଷୟ ଯେ ସେଠି ମାଫିଆ ମାନେ ଜବରଦଖଲ କରିକିରି ଆଉ ଜମି ନାହିଁ। ଯୋଉ ଅଳକାଶ୍ରମ 1922 ମସିହାରେ ଯୋଉ ଓଡ଼ିଶାର ସାବରମତୀ ଆଶ୍ରମ କହିଲେ ଅଳକା ଆଶ୍ରମକୁ ବୁଝାନ୍ତି।
ପ୍ରଶ୍ନକୁ ଆସନ୍ତୁ।
ମୁଁ ପ୍ରଶ୍ନକୁ ଆସୁଛି। ଆଜି ଅଳକା ଆଶ୍ରମ ପାଇଁ ମଧ୍ୟ ଜାଗା ନାହିଁ। ଜବରଦଖଲକାରୀ ମାନେ ଅଳକା ଆଶ୍ରମକୁ ବି ହଟେଇ ଦେଇଛନ୍ତି, ସେ ଜାଗା ବିକ୍ରି ହେଇଯାଇଛି। ତେଣୁ ମୋର ମାନ୍ୟବର ମନ୍ତ୍ରୀଙ୍କ ପାଖରେ କଥା ରହିବ ଯେ କିଭଳି ଭାବରେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରିଲ 25 3 ତାରିଖ ଦିନ ଯାଇ ଘୋଷଣା କରିଥିଲେ ଜିଲ୍ଲା ମହୋତ୍ସବରେ ଅଳକା ନଈକୁ ଉନ୍ମୁକ୍ତ କରାଯିବ, ଜବରଦଖଲ ଉଚ୍ଛେଦ କରାଯିବ। ମୁଁ ମନ୍ତ୍ରୀଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି, ଇଏ ଜଗତସିଂହପୁର ବାସୀଙ୍କର ଦୀର୍ଘ ଦିନର ଦାବି। ଏଥିପାଇଁ ପିଆଇଏଲ ଫାଇଲ ହେଇଛି, ଏଥିପାଇଁ ସ୍ୱତନ୍ତ୍ର ସଂଗଠନ କାମ କରୁଛି। ଏକୁ ପୂରଣ କରିବେ, ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିବେ। ଅଳକା ନଈ ଯୋଉ ମୁଖ୍ୟ ସ୍ରୋତ ଅଛି, ଆଜି ପାଣି ଯିବା ପାଇଁ ଡ୍ରେନେଜ ସିଷ୍ଟମ ଆଉ ନାହିଁ। ତେଣୁ ଅଳକା ନଈ ପୁନରୁଦ୍ଧାର ପାଇଁ ମୁଁ ବିନମ୍ର ପ୍ରାର୍ଥନା କରିବି ଏବଂ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଗୋଟେ କମିଟି କରନ୍ତୁ ଏବଂ ପୂର୍ବ ସରକାର 6 କୋଟିରୁ 38 କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଛି ଏବଂ ଦିବା ଲୋକରେ ହରିଲୁଟ ହେଇଛି। ତେଣୁ ଆର ମଧ୍ୟ ତଦନ୍ତ କରାଯାଉ। ସରକାରୀ ଅର୍ଥର ଅପବ୍ୟବହାର କରାଯାଇଛି, ଏଥିପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଯାଉ। ମୁଁ ଏ ଆଶା ରଖିବି ମନ୍ତ୍ରୀଙ୍କ ନିକଟରେ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସଙ୍କର କନସର୍ନ ଅଛି ଅଳକା ନଈ ଉପରେ ଏବଂ ଅଳକା ନଈ ଗୋଟେ ନିଶ୍ଚିତ ଭାବରେ ଗୋଟେ ହେରିଟେଜ ନଦୀ ଏବଂ ଜଗତସିଂହପୁର ଜିଲ୍ଲାର ଅଳକା ନଦୀରେ ସମୁଦାୟ ଲେନ୍ଥ ହେଲା 52 କିଲୋମିଟର ଏବଂ during the course of time ସେ କ୍ଲାଇମେଟ୍ ଚେଞ୍ଜ ହେଇପାରେ, ବର୍ଷାର ପ୍ରଭାବ ହେଇପାରେ। ଅଳକା ନଈ ଏବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଖରେ ଯେଉଁ ତଥ୍ୟ ଅଛି, ଅଳକା ନଦୀ ଗୋଟେ ଅଳକା ନଦୀ ଡେଡ୍ ଅଳକା ଏବଂ ଗୋଟେ ଅଳକା ଆକ୍ଟିଭ ଅଳକା ନଦୀର ଗୋଟେ ଆମ ପାଖରେ ସ୍କେଚମେଟିକ୍ ଡାଇଗ୍ରାମ କରାହେଇଛି ଏବଂ ଅଳକା ନଦୀ ଯୋଉଟା ଡେଡ୍ ବୋଲିକି ଆମ ଖାତାରେ ଅଛି, ସେଥିରେ ବିଗତ ଦିନରେ 2021-22 ରୁ 2024 ଭିତରେ ଆମର ପାଖାପାଖି 11 କୋଟି ଟଙ୍କାର କାମ ମଧ୍ୟ ତାର ଡେଡ୍ ଅଳକା ନଦୀର ଇମ୍ପ୍ରୁଭମେଣ୍ଟ ପାଇଁ ତାର କାମ ହେଇଛି ଏବଂ ଯୋଉଟା ଆକ୍ଟିଭ ଅଳକା, ମାନେ ଆକ୍ଟିଭ ଅଳକା ଅଛି, ତା ପାଇଁ ମଧ୍ୟ ଆମେ 6 କୋଟି ଟଙ୍କା ବଜେଟରେ 2025-26 ବଜେଟରେ ପ୍ରାବଧାନ ମଧ୍ୟ କରାହେଇଛି ଏବଂ ଏ ୱାର୍କ ପ୍ରୋଗ୍ରେସରେ ଅଛି ଏବଂ 2027 ମଧ୍ୟରେ ଏ କାମ ସରିବ। ଏବଂ ଅଳକା ନଦୀ ଭଳିଆ ରିଭର ସିଷ୍ଟମ ସାରା ଓଡ଼ିଶାରେ ଏଭଳିଆ ନଦୀର ପୁନରୁଦ୍ଧାର କରିବା ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ୱାଟର ରିସୋର୍ସ ମିନିଷ୍ଟରଙ୍କୁ। 2026-27ର ଆର୍ଥିକ ବର୍ଷରେ ଆମେ ଗୋଟେ ନୂଆ ପ୍ଲାନ୍ ଆରମ୍ଭ କରିଛୁ, ନୂଆ ପ୍ରୋଗ୍ରାମ ଆରମ୍ଭ କରିଛୁ, ଯେଉଁଥିରେ କି ରିଭର ରିଜୁଭିନେସନ ପ୍ରୋଗ୍ରାମ ନାମରେ ହେବ ଏବଂ ଏଇ ଡେଡ୍ ହେଇଥିବା ନଦୀ ଅଳକା ନଦୀର ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଯେଉଁ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏପ୍ରିଲ ମାସରେ, ଗତ ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ ଯେଉଁ ଯାଇଥିଲେ ଏବଂ ଘୋଷଣା କରିଥିଲେ, ନିଶ୍ଚିତ ଭାବରେ ଆମ ସରକାର ଯାହା କହେ ତାହା କରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ୱାଟର ରିସୋର୍ସ ବିଭାଗର ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏବଂ ଆଉ ଗୋଟେ ପ୍ରଶ୍ନ ଯେଉଁ ପଚାରିଲେ ଯେ କମିଟି ଗଠନ କରି ଯେଉଁ ଜମି ଜବରଦଖଲ ହେଇଛି ଅଳକା ନଦୀର, ଡେଡ୍ ଅଳକା ନଦୀରେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସତର୍କ କଥା ହେଇ ଯେତେବେଳେ ଆମର ରିଭର ରିଜୁଭିନେସନ ପ୍ରୋଗ୍ରାମ ହେବ, ସେତେବେଳେ ଡିମାର୍କେସନ କରିକି ତା କାର୍ଯ୍ୟକୁ ହାତକୁ ନିଆଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ଧନ୍ୟବାଦ। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମନ୍ତ୍ରୀ ଯେ ମୁକେଶ ଭାଇଙ୍କ ନିକଟରେ, ଯୋଉ କମିଟମେଣ୍ଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ବଜେଟ କରିଛନ୍ତି। ସେଥିପାଇଁ ଆମ ସରକାର ଯାହା କୁହନ୍ତି ତାହା କରିକି ଦେଖାନ୍ତି, ଏଥିରେ କେହି ଦ୍ୱିମତ ନାହିଁ। এই ଆଶା ଭରସା ଆପଣ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଦ୍ୱିତୀୟ କଥା କହିବି, ମୁଁ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ପ୍ରଶ୍ନ ସାଙ୍ଗରେ ସମ୍ପର୍କ ନାହିଁ, କିନ୍ତୁ ସେଠି ଯେତେବେଳେ ଗୋଟେ ଆମେ ବାଜପେୟୀଙ୍କ ନାଁରେ ପାର୍କ କରିବାକୁ ଗଲୁ, ଯେତେବେଳେ ଖାଲି ଜାଗା ପଡିଥିଲା, ଯେତେବେଳେ ଯାଇ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯାଇ ଦେଖିଲୁ, ତାଙ୍କୁ ନିର୍ଦ୍ଦେଶ ଦେଲୁ ଯେ କେମିତି ଏଠି ଜମି ବାହାର କରନ୍ତୁ କରିବା, ସେ ଜମି ବିକ୍ରି ହେଇସାରିଛି। ତେଣୁ ମୁଁ ଆଶା ରଖିବି ଯେ ସେ ଜମି ଖୁବ୍ ଶୀଘ୍ର ଜବରଦଖଲଙ୍କ ଠାରୁ ଉଚ୍ଛେଦ କରାଗଲେ ସେଠି ବାଜପେୟୀଜୀଙ୍କ ନାଁରେ ପାର୍କ ହେବ। ଏବଂ ମନ୍ତ୍ରୀଙ୍କୁ ଆଉ ଗୋଟେ ଧନ୍ୟବାଦ ଦେବି। ଏଇ 2 ଦିନ ତଳେ ଗୋଟେ ଲୋକ ପ୍ରାଇଭେଟ ହସ୍ପିଟାଲରେ ମୃତ ହୋଇଯାଇଥିଲା। ଗରିବ ଲୋକ, କାର୍ଡରେ ପଇସା ନଥିଲା। 1,60,000 ଥିବା ଦୃଷ୍ଟିରୁ ହସ୍ପିଟାଲ ମାଲିକ ଛାଡୁ ନଥିଲେ ଡେଡ୍ ବଡି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ ମୁଁ ଫୋନରେ ଅନୁରୋଧ କରିଥିଲି, ଗୋଟିଏ କଥା କହିଥିଲେ, ମରିଗଲା ପରେ ଆଉ ପଇସା ନାହିଁ। ଏଭଳି ଜଣେ ଡାଇନାମିକ ହେଲ୍ଥ ମିନିଷ୍ଟର ମୋ ଜୀବନ ଦଶା ଭିତରେ ମୁଁ ଦେଖିନାହିଁ। ମୁଁ ବିଭିନ୍ନ ଜାଗାରେ କାମ କରିକି ଆସିଛି। ତେଣୁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। 4.5 କୋଟି ଲୋକଙ୍କର ଆଶୀର୍ବାଦ ଅଛି। ଏ ଯୋଉମାନେ ଦାବି କରୁଛନ୍ତି, ଏସସିବି ହସ୍ପିଟାଲରେ ଯୋଉ ଘଟଣା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ସରକାର ଗୁରୁତର ସହିତ ବିଚାର କରୁଛନ୍ତି। ରାତି 4ଟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇ ଗସ୍ତ କରିଛନ୍ତି। କ୍ଷତିପୂରଣ ହଉଛି ଲୋକର ଜୀବନ ଫେରେଇ ପାରିବ ନାହିଁ। ସରକାର ତା କର୍ତ୍ତବ୍ୟରୁ ଅବହେଳା କରିନାହାନ୍ତି।
ଶେଷ କରନ୍ତୁ।
ଏମାନେ ଯୋଉ ସମୟ ନଷ୍ଟ କରୁଛନ୍ତି, 4.5 କୋଟି ଲୋକଙ୍କର ଅର୍ଥରେ ଏ ଯୋଉ ହାଉସ ଚାଲିଛି, ଆଲୋଚନା ଆସିକି ଏ ଯୋଉ ଡ୍ରାମା କରୁଛନ୍ତି, ଏ ଡ୍ରାମାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଲୋକଙ୍କୁ ଯୋଉ ଭଳି ଭାବରେ ଜବାବ ଦେବେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ଶେଷ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ଦେଇଥିବାରୁ ବହୁତ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣ ସେ ରେଭିନ୍ୟୁ ଜମି ଯାହା ବିକ୍ରି ହେଇଯାଇଛି ବୋଲି କହୁଛନ୍ତି, ତାର ବିଷୟ ନିଶ୍ଚୟ ତର୍ଜମା କରିବେ। ପ୍ରଶ୍ନ ନମ୍ବର 423, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 424, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 425, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 426, ମାନ୍ୟବର ମନ୍ତ୍ରୀ, ଅଧିକାରପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ। 426।
ଅନରେବଲ ସ୍ପିକର ମ୍ୟାଡାମ, ରାଜ୍ୟର ଜନଗହଳିପୂର୍ଣ୍ଣ ସ୍ଥାନରେ ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନାକୁ ବିଭିନ୍ନ ବିଭାଗ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ସୂଚନା ଓ ଲୋକସମ୍ପର୍କ ବିଭାଗ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନାକୁ ଭିନ୍ନ ଭିନ୍ନ ପ୍ରଚାର ଓ ପ୍ରସାର ମାଧ୍ୟମରେ, ଯଥା ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ହୋର୍ଡିଂ ଇତ୍ୟାଦି ମାଧ୍ୟମରେ ପ୍ରଚାର ପ୍ରସାର କରିଥାନ୍ତି। ସରକାରୀ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ ବିଭାଗ ନିଜସ୍ୱ ପ୍ରୟାସରେ ତଥା ଅନ୍ୟ ବିଭାଗମାନଙ୍କ ଦ୍ୱାରା କରାଯାଉଥିବା ଅନୁରୋଧ ଆଧାରରେ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଆବଶ୍ୟକୀୟ ଅନୁଯାୟୀ ହୋର୍ଡିଂ ମଧ୍ୟ ଲଗାଯାଉଛି। ଏବଂ ମୁଁ ଏ ଗୃହରେ କହିବାକୁ ଚାହେଁ ଯେ ଆମ ସରକାରଙ୍କର ପ୍ରାୟ ସମସ୍ତ ବିଭାଗ ଏ କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ରେକର୍ଡକୁ ଯିବେ, ଗୃହ ଓ ନଗର ଉନ୍ନୟନ ବିଭାଗ ନିଜର ପୌର ସଂସ୍ଥା ୟୁଏଲବି ମାନଙ୍କରେ ପାଖାପାଖି 181ଟି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ମାଧ୍ୟମରେ ଜନକଲ୍ୟାଣକାରୀ ଯୋଜନାର ପ୍ରଚାର ପ୍ରସାର କରୁଛନ୍ତି। ସମବାୟ ବିଭାଗ ପାଖାପାଖି 283ଟି ଏଲଇଡି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟ 85 ଉପଖଣ୍ଡ ସ୍ତରୀୟ ଜନଗହଳି ସ୍ଥାନରେ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡର ବ୍ୟବସ୍ଥା କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମଧ୍ୟ ପାଖାପାଖି 40ଟି ଜାଗାରେ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡର ବ୍ୟବହାର କରାଯାଉଛି। ତା ସହିତ ମହିଳା ଏବଂ ଶିଶୁ ବିଭାଗ ତରଫରୁ ମଧ୍ୟ 7ଟି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ଆମେ ବିଭିନ୍ନ ଜାଗାରେ ଲଗେଇଛୁ ଏବଂ IT ବିଭାଗ ତରଫରୁ ମଧ୍ୟ ଦୁଇ ଗୋଟି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ଲଗାଯାଉଛି। ଏବଂ ପ୍ରାୟତଃ ସବୁ ବିଭାଗ, 41ଟା ବିଭାଗ ତାଙ୍କର ନିଜର ନିଜର ବିଭାଗୀୟ ଖର୍ଚ୍ଚରୁ ଏବଂ ନିଜ ବିଭାଗ ତରଫରୁ ବିଭିନ୍ନ ଜାଗାରେ ସରକାରଙ୍କର ଏହି ଜନକଲ୍ୟାଣକାରୀ ଯୋଜନା ଗୁଡାକୁ ଡିସପ୍ଲେ କରିବା ପାଇଁ ଏବଂ ଲୋକଙ୍କର ସୂଚନା ପାଇଁ ସୁବ୍ୟବସ୍ଥା କରିଛନ୍ତି।
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନକାଳ ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣମାନେ ପୁଣି ସ୍ଥାନକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.